Hi friends, welcome to Study Spandan. Friends, ଦଶମ ଶ୍ରେଣୀ ପରୀକ୍ଷାର ପ୍ରସ୍ତୁତି ପାଇଁ ଆଜିଠାରୁ ଆମମାନେ ଆରମ୍ଭ କରିଛେ କ୍ୱିକ୍ ରିଭିଜନ ସିରିଜ। ଆପଣଙ୍କର ସପୋର୍ଟ ନିହାତି ଦରକାର। ଭିଡିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ପୁରା ଦେଖିବେ। କଣ ପାଇଁ କହିଲେ, ଏଇ ଗୋଟିଏ ଭିଡିଓରେ ଆପଣଙ୍କର ସବୁ ପ୍ରଶ୍ନର ସମାଧାନ ଅଛି। 1 ମାର୍କ ହଉ, 2 ମାର୍କ ହଉ, 3 ମାର୍କ ହଉ, 4 ମାର୍କ ହଉ, ଯୋଉ ପ୍ରଶ୍ନ ଆସେ ଏଇ ଗୋଟିଏ ଭିଡିଓରୁ ଆପଣମାନେ ପାଇପାରିବେ। କୌଣସି ବହି କିମ୍ବା ଗାଇଡ ବୁକ୍ ପଢିବା ଦରକାର ନାହିଁ। ବୁଝିପାରୁଛନ୍ତି ନା? ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧିଜୀଙ୍କର ଜନ୍ମଦିନ ଏବଂ ତାଙ୍କଠୁ ମଧ୍ୟ ଇତିହାସର ପ୍ରଥମ ପାଠ ଆରମ୍ଭ। ତେଣୁ ଆଜି ଆମେ ପ୍ରଥମ ନେଇଛେ ଇତିହାସର ପ୍ରଥମ ଅଧ୍ୟାୟ ରିଭିଜନ ପାଇଁ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଏଇ ପାଠଟିକୁ ମୁଁ ଭଲ ଭାବରେ ବୁଝେଇ ଦେଇଛି, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। କିନ୍ତୁ ଆଜି ଆମେ ରିଭିଜନ କରିବା, ପରୀକ୍ଷା ପାଇଁ ପଢିବା, ପରୀକ୍ଷା ଉଦ୍ଦେଶ୍ୟରେ ପଢିବା, ହେଲା। ତେଣୁ ଦେଖନ୍ତୁ, ଏଇ ଯୋଉ ପାଠଟିକୁ ଆମେ କେମିତି ପଢିବା, ଟାଇମ ଲାଇନ ଅନୁସାରେ ପଢିବା, ଫ୍ଲୋ ଚାର୍ଟରେ ପଢିବା। ବୁଝିପାରୁଛନ୍ତି ନା? କେମିତି ପଢିବା ଦେଖନ୍ତୁ। ପ୍ରଥମେ ଗାନ୍ଧିଜୀଙ୍କର ଜନ୍ମ ପାଖରୁ ଯିବା, ତାପରେ ତାଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କଥା ଦେଖିବା, ତାପରେ ଭାରତକୁ କେମିତି ଫେରୁଛନ୍ତି, କଣ କେମିତି ଆନ୍ଦୋଳନ କରୁଛନ୍ତି, ସେ କଥା ଅତି ସହଜରେ, ସରଳରେ, ଖୁବ ଅଳ୍ପ ସମୟ ମଧ୍ୟରେ ଆମେ ପଢିବା। ବୁଝିପାରୁଛନ୍ତି ନା ନାଇଁ? ତାହେଲେ ପ୍ରଥମେ ଯିବା ଗାନ୍ଧିଜୀଙ୍କର ଜନ୍ମ କତିକି। ଆମେ ସମସ୍ତେ ଜାଣିଛେ, 1869 ଅକ୍ଟୋବର 2 ଗାନ୍ଧିଜୀଙ୍କର ଜନ୍ମ ହେଇଥିଲା। କୋଉଠି? ସମସ୍ତେ ଜାଣିଛେ, ଗୁଜୁରାଟର ପୋରବନ୍ଦର ଠାରେ। ଗୁଜୁରାଟର ପୋରବନ୍ଦର ଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜନ୍ମ ହୋଇଥିଲେ ଏବଂ 1882ରେ ସେ ବିବାହ କରିଥିଲେ କସ୍ତୁରବାଙ୍କୁ। ଏବଂ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। କଣ? ବା ବୋଲି। ପରୀକ୍ଷାରେ ସେ ବା ବୋଲି କାହିଁକି ସମ୍ବୋଧନ କରୁଥିଲେ? କାରଣ ସେ ଗାନ୍ଧିଜୀଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ରହୁଥିଲେ ଏବଂ ବହୁ ଥର ବନ୍ଦୀ ହୋଇଥିଲେ ଏବଂ ସ୍ନେହରେ ସମସ୍ତେ ତାଙ୍କୁ ବା ବୋଲି ଡାକୁଥିଲେ। ତାପରେ ଦେଖିବା କଣ, 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢିବା ପାଇଁ ଗାନ୍ଧିଜୀ ଲଣ୍ଡନ ଯାତ୍ରା କଲେ। ଲଣ୍ଡନ କେବେ ଗଲେ? 1888, ବାହାଘରର 6 ବର୍ଷ ପରେ 1888 ଅକ୍ଟୋବରରେ ସେ ଲଣ୍ଡନ ଗଲେ ଏବଂ 1891ରେ ସେ ଫେରିଲେ ଜୁନ ମାସରେ। 1891 ଜୁନରେ ସେ ଫେରିଛନ୍ତି। ଫେରିକି ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ପରୀକ୍ଷାରେ ଆସେ, ସେ କୋଉଠି ପ୍ରଥମେ ଆଇନ ବ୍ୟବସାୟ କରିଥିଲେ? ରାଜକୋଟ ଓ ବମ୍ବେରେ। କେବେ ଫେରିଥିଲେ? 1891 ଜୁନରେ, ହେଲା। ତାପରେ ଦେଖିବା କଣ ନା ଦାଦା ଅବଦୁଲ୍ଲାଙ୍କର ଓକିଲ ରୂପେ, ଦାଦା ଅବଦୁଲ୍ଲା ନାମକ ଜଣେ ଆମେ ସମସ୍ତେ ଜାଣିଛେ ମୁସଲମାନ ବ୍ୟବସାୟୀ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗୋଟେ ମକଦ୍ଦମା ଲଢିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କୋଉଠିକି ଯାଇଥିଲେ? ନାଟାଲକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ନାଟାଲକୁ ସେ ଯାଇଥିଲେ। ଆଚ୍ଛା, କିନ୍ତୁ ସେଠି ଯେ ଗଲା ପରେ କଣ ଦେଖିଛନ୍ତି? ବର୍ଣ୍ଣ ବୈଷମ୍ୟ ନୀତି ଦେଖିଛନ୍ତି। ବର୍ଣ୍ଣ ବୈଷମ୍ୟ ନୀତି ମାନେ କଣ ନା ଶ୍ୱେତାଙ୍ଗ ଧଳା ଇଂରେଜ ମାନେ କିଭଳି କୃଷ୍ଣାଙ୍ଗ ଆଫ୍ରିକୀୟ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, କଳା ରଙ୍ଗର ଆଫ୍ରିକା ଲୋକମାନଙ୍କ ଉପରେ କେମିତି ଅତ୍ୟାଚାର କରୁଥିଲେ, ଯାହାକୁ ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଯାଏ, ତାହାକୁ ସେ ଦେଖିଛନ୍ତି। କଣ କଣ ଥିଲା? ପରୀକ୍ଷାରେ ଆସିବ ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟ ମାନେ ଶ୍ୱେତାଙ୍ଗ ମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହଉଥିଲେ। ଦେଖନ୍ତୁ, ତାଙ୍କର ଭୋଟ ଦାନ ଅଧିକାର ନଥିଲା। ପ୍ରଥମେ ଦେଖନ୍ତୁ, ପଏଣ୍ଟ କରିଦେଇଛି ସର୍ଟ ସର୍ଟ ପଏଣ୍ଟରେ, ବୁଲେଟ ପଏଣ୍ଟ, ଯାହାକୁ ଇତିହାସରେ କୁହାଯାଏ ବୁଲେଟ ପଏଣ୍ଟ। ଆପଣ ବୁଲେଟ ପଏଣ୍ଟକୁ ଧରିବେ, ଇତିହାସ ଲେଖିବେ, ବହୁତ ପୁରା ବଢିଆ ମାର୍କ ପାଇବେ। କେବଳ ଇତିହାସ ନୁହଁ, ଅନ୍ୟ ପାଠରେ ମଧ୍ୟ ସେଭଳିଆ ବୁଲେଟ ପଏଣ୍ଟ ମନେ ରଖିବା ଦରକାର। ଭୋଟ ଦାନ ଅଧିକାର ନଥିଲା ସେଠିକାର ଭାରତୀୟ ମାନଙ୍କର। ସେଠି ଭାରତୀୟ ମାନଙ୍କର ଭୋଟ ଦାନର ଅଧିକାର ନଥିଲା ଏବଂ ଭୋଟ ଦେବା ପାଇଁ ହେଲେ କଣ କରିବାକୁ ପଡୁଥିଲା? ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା। ଏବଂ ସେଠାରେ କଣ ହଉଥିଲା ନା ଅସ୍ୱାସ୍ଥ୍ୟକର ପରିବେଶରେ ବସତି ସ୍ଥାପନ କରିବାକୁ ପଡୁଥିଲା। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ, ଯୋଉ ପରିବେଶରେ ଲୋକ ରହିପାରିବେନି, ସେଇ ପରିବେଶରେ ବସତି ସ୍ଥାପନ କରିବା ପାଇଁ ଅନୁମତି ମିଳୁଥିଲା। ଏବଂ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ କି ପାଦଚଲା ରାସ୍ତାକୁ ବ୍ୟବହାର କରିପାରୁନଥିଲେ। ଏବଂ ଆଉ କଣ, ରେଳ ଯାତ୍ରା ସମୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଏବଂ ଭାରତୀୟ ବ୍ୟବସାୟୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ ଏବଂ ଜାହାଜ ମାଲିକ ହୁଅନ୍ତୁ, ବଣିକ ହୁଅନ୍ତୁ, ସମସ୍ତଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା। କଣ ବୋଲି? କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଏବଂ ଗାନ୍ଧିଜୀଙ୍କ ପ୍ରତି ମଧ୍ୟ କୁବ୍ୟବହାର କରାଯାଇଥିଲା। ପରୀକ୍ଷାରେ ଆସିବ, ଗାନ୍ଧିଜୀଙ୍କ ପ୍ରତି ଦକ୍ଷିଣ ଆଫ୍ରିକାରେ କୋଉ କୋଉ କୁବ୍ୟବହାର କରାଯାଇଥିଲା ନା, ଏକ ହେଲା ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଥିଲେ। ରାତି 9ଟା ପରେ ପାଦଚଲା ରାସ୍ତାକୁ ବ୍ୟବହାର କରୁଥିବାରୁ ପୋଲିସ ଆକ୍ରମଣ କରିଥିଲା ଏବଂ ରେଳଗାଡିରୁ ତାଙ୍କୁ ଠେଲି ବାହାର କରି ଦିଆଯାଇଥିଲା, ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ ବୋଲି, ନା ନାଇଁ? ଆଚ୍ଛା, ତାପରେ କଣ ହେଇଛି? ଏସବୁ ଯେତେବେଳେ ବର୍ଣ୍ଣ ବୈଷମ୍ୟ ନୀତି ଦେଖିଲେ ବା ଏଇ ସବୁ ଯୋଉ ଭେଦଭାବ, କଳାଗୋରା ଭେଦଭାବ ଦେଖିଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗୋଟେ ରାଜନୈତିକ ଅନୁଷ୍ଠାନ କଲେ। କଣ ରାଜନୈତିକ ଅନୁଷ୍ଠାନ କଲେ ଦକ୍ଷିଣ ଆଫ୍ରିକାରେ? ପ୍ରଥମ ଅନୁଷ୍ଠାନ ନାଟାଲ ଭାରତୀୟ କଂଗ୍ରେସ ଗଠନ। ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ ଏବଂ ଇଣ୍ଡିଆନ ଓପିନିଅନ ପତ୍ରିକାକୁ ପ୍ରକାଶ କଲେ। ଆଚ୍ଛା, କାହିଁକି କରିଥିଲେ ନା ସେଠାରେ ଭାରତୀୟ ମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ 1894ରେ ଗଠନ କଲେ। ସେ 1893ରେ ଯାଇଥିଲେ। 1893ରେ ଯାଇଥିଲେ ଦକ୍ଷିଣ ଆଫ୍ରିକା, 94ରେ ଗଠନ କଲେ ଏବଂ ସେଠି ଗୋଟେ ସମ୍ବାଦପତ୍ର ପ୍ରକାଶ କଲେ, ଇଣ୍ଡିଆନ ଓପିନିଅନ, ହେଲା। ଏବଂ ଏଇଠି ସେ କଣ କଲେ ନା ଗୋଟେ ଅସ୍ତ୍ରର ସାହାଯ୍ୟ ନେଲେ, ସତ୍ୟାଗ୍ରହ।
ସତ୍ୟାଗ୍ରହ କଣ? ସତ୍ୟ ପ୍ରତି ଆଗ୍ରହ ବା ସତ୍ୟ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର। ପରୀକ୍ଷାରେ ଆସେ, ସତ୍ୟାଗ୍ରହ କଣ ନା ସତ୍ୟାଗ୍ରହ ହଉଛି ସତ୍ୟ ପ୍ରତି ଆଗ୍ରହ ଓ ସତ୍ୟ ଓ ଅହିଂସା ଉପରେ ଆଧାରିତ ଗୋଟେ ନୂତନ ଅସ୍ତ୍ର ପ୍ରବର୍ତ୍ତନ କଲେ ଦକ୍ଷିଣ ଆଫ୍ରିକାରେ, ଅହିଂସା ମାଧ୍ୟମରେ, ନ ବାଡେଇ ବା ହିଂସାର ଆଶ୍ରୟ ନ ନେଇ। ବୁଝିପାରୁଛନ୍ତି ନା ନାଇଁ? ତାପରେ କଣ ହେଇଛି ନା 1906ରେ ଆପଣମାନେ ଦେଖିପାରୁଥିବେ 1906 କଥା। 1906ରେ ଦକ୍ଷିଣ ଆଫ୍ରିକା ସରକାର କଣ କଲେ? ଗୋଟେ ଆଇନ ପ୍ରଣୟନ କଲେ, ଯାହାକୁ କୁହାଯାଉଛି ଆଙ୍ଗୁଳି ଛାପ ପଞ୍ଜୀକୃତ ଆଇନ। କଣ ଏଟା ନା ଏମିତି ଆଇନ କଲେ ଯେ ଯୋଉ ଭାରତୀୟ ସେଠି ସବୁ ରହୁଛନ୍ତି, ମହାତ୍ମା ଗାନ୍ଧୀ ମଧ୍ୟ ସେଠି ଯାଇକି ରହୁଛନ୍ତି, ଯେ ଆଇନ କଲେ ଯେ ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ସବୁ ସମୟରେ ନିଜ ବହନ କରିବା। ଯଦି ଆମେ ଆଧାର କାର୍ଡ, ଆମର କଣ ଆଧାର କାର୍ଡ ଆମେ ସବୁ ସମୟରେ ବହନ କରିବା ବାଧ୍ୟତାମୂଳକ କି ନା? କିନ୍ତୁ ଦକ୍ଷିଣ ଆଫ୍ରିକା ସରକାର କଣ କଲେ ନା ନିଜ ଆଙ୍ଗୁଳି ଛାପ ଯୋଉ ପଞ୍ଜୀକୃତ ପ୍ରମାଣପତ୍ର ଅଛି, ନିଜ ଆଙ୍ଗୁଳି ଛାପ ଦେଇଥିବ, ସେଇଟାକୁ କଣ କରିବେ? ସବୁ ସମୟରେ ବ୍ୟବହାର କରିବା ପାଇଁ ବା ନିଜ ସହିତ ରଖିବା ପାଇଁ ବାଧ୍ୟତାମୂଳକ କଲେ। ଗାନ୍ଧିଜୀ ଏହା ବିରୁଦ୍ଧରେ ଆନ୍ଦୋଳନ କଲେ ନା ନାଇଁ? ଆଚ୍ଛା, ତାପରେ କଣ ହେଇଛି ଦେଖନ୍ତୁ, 1906 ସେପ୍ଟେମ୍ବର 11 କଥା। ଏଇଠି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଆପଣ ଦେଖିପାରୁଥିବେ। ଆଚ୍ଛା, ତାପରେ ଦେଖନ୍ତୁ କଣ ହେଇଛି ନା ଏଠି କଣ ହେଇଛି ନା 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ସାଧାରଣ ସଭା ମାଧ୍ୟମରେ ଏହାକୁ ବିରୋଧ କରାଗଲା। କାହାକୁ ନା ଯୋଉ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା। ଏବଂ ମନେ ରଖିଥାନ୍ତୁ, ଏଇଠି ଏଇ ଯୋଉ ଆନ୍ଦୋଳନଟାରେ ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ପରୀକ୍ଷାରେ ଆସେ, ସେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର କୋଉଠି ପ୍ରୟୋଗ କରିଥିଲେ ନା ଯୋଉ ଆଙ୍ଗୁଳି ଛାପା ପଞ୍ଜୀକୃତ ପ୍ରମାଣପତ୍ର ଆଇନ ବିରୁଦ୍ଧରେ ସେ କରିଥିଲେ। ଏବଂ ଲୋକମାନଙ୍କୁ ନେଇକି 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ, ମନେ ରଖିଥିବେ, ଜୋହାନ୍ସବର୍ଗର ଏମ୍ପାୟାର। ତାହେଲେ ଏଇଠି ଯୋଉ ସଭା ହେଲା, ଏଇଠି ସେ କଣ ନିଷ୍ପତ୍ତି ନେଲେ ଯେ ସଂକଳ୍ପ କଲେ ଯେ ଏଇ ଯୋଉ କଳା ଆଇନ ଅଛି, ଏଇ ଯୋଉ କଳା ଆଇନକୁ ବିରୋଧ କରିବା। ତାପରେ କଲା ଫଳରେ କଣ ହେଲା ନା ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା ଏବଂ ପ୍ରଥମ ଥର ପାଇଁ ଗାନ୍ଧିଜୀ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ତାଙ୍କୁ ରଖାଗଲା, ଜୋହାନ୍ସବର୍ଗ କାରାଗାରରେ ହେଲା। ତାପରେ କଣ ସରିଲା କି ନା ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କର ଦମନମୂଳକ ନୀତି ଭାରତୀୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ତାପରେ ଆରମ୍ଭ ହୋଇଛି ଆପଣଙ୍କର 1908 ଅଗଷ୍ଟ, 1908 ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନ। ଦେଶାନ୍ତର, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇପାରିବନି ବୋଲି ଯୋଉ ଆଇନ ଥିଲା, ତାକୁ 1908ରେ ଅଗଷ୍ଟ ମାସରେ ଗାନ୍ଧିଜୀ ବିରୋଧ କଲେ। ଏବଂ ବହୁତ ଲୋକ କଣ କଲେ? ନାଟାଲର ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ହେଲା, ନାଟାଲରୁ ଟ୍ରାନ୍ସଭାଲ ଗମନ କଲେ, ଯାହା ଫଳରେ ଗାନ୍ଧିଜୀଙ୍କୁ ସେଇ ବର୍ଷ ଅକ୍ଟୋବର ମାସରେ କଣ ହେଲା? ଗିରଫ କରିକି ରଖାଗଲା। ତାପରେ ଆଉ ଗୋଟେ ବଢିଆ କଥା ହେଇଛି କଣ? 1913 ମସିହା ମାର୍ଚ୍ଚ 14ରେ କଣ ହେଇଛି ନା ଏଇଠି ଯୋଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଭାରତୀୟ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। କାହିଁ କରାଗଲା ନା 1913 ମାର୍ଚ୍ଚ 14ରେ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ଦକ୍ଷିଣ ଆଫ୍ରିକା, ସାଉଥ ଆଫ୍ରିକାର ହାଇକୋର୍ଟ କଣ କଲା? ଗୋଟେ ନିଷ୍ପତ୍ତି ନେଲେ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ଭାରତୀୟ ମାନଙ୍କର ବିବାହ ହଉଛି, ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନି ଏବଂ ପଞ୍ଜୀକରଣ ହେଇନି, ଯଦି ମ୍ୟାରେଜ ପଞ୍ଜୀକରଣ ବା ମ୍ୟାରେଜ ଯଦି ରେଜିଷ୍ଟ୍ରେସନ ହେଇନି, ତାହେଲେ ଭାରତୀୟ ମାନଙ୍କ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯିବ, ତାହେଲେ ତାକୁ ବିବାହ ବୋଲି କୁହାଯିବନି। ଇଂରେଜ ମାନେ କଣ କହିଲେ ବା ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କଣ କହିଲା? କହିଲେ ଯେ ଯଦି ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନି ବା ପଞ୍ଜୀକରଣ ହେଇନି ବାହାଘର, ତାହା ବାହାଘର ନୁହେଁ ବା ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଯାହାଫଳରେ ଗାନ୍ଧିଜୀ ଆନ୍ଦୋଳନ କଲେ ଯାହା ବିରୁଦ୍ଧରେ ଏବଂ ଏହା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ଏଇଟା ଥିଲା ଶେଷ ଆନ୍ଦୋଳନ ଏବଂ ଏଇଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଆଙ୍ଗୁଳି ଛାପ ଆଇନ ବିରୁଦ୍ଧରେ, ଯୋଉଠି ସେ ସତ୍ୟାଗ୍ରହର ପ୍ରଥମ ଅସ୍ତ୍ର ପ୍ରୟୋଗ କରିଥିଲେ। ହେଲା, ତେଣୁ ଆଉ ଗୋଟେ କଥା ମନେ ରଖିବେ, ଏଇଠି ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। କିଏ ଥିଲେ? ଜେନେରାଲ ସ୍ମଟ୍ସ ଥିଲେ। ପରୀକ୍ଷାରେ ମଧ୍ୟ ଏଇଟା ବହୁତ ସମୟରେ ଆସେ, କିଏ ଥିଲେ। ଦେଖନ୍ତୁ ବନ୍ଧୁଗଣ, ଏଇଭଳି ଭାବରେ ଆମେ ସବୁ ପାଠର ରିଭିଜନ କରିବା। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରି ଜଣେଇ ଦିଅନ୍ତୁ ଯେ ରିଭିଜନ ଆରମ୍ଭ ହେଇଗଲାଣି, ଫୁଲ ଦମରେ ପ୍ରସ୍ତୁତ ହେବା, ପରୀକ୍ଷାରେ ବଢିଆ ମାର୍କ ଆଣିବା। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।